ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଜହ୍ନି ଆଳୁ ପୋସ୍ତର ବହୁତ ହି ଟେଷ୍ଟି ରେସିପି ନେଇ ଆସିଛି। ଏହା ଆମେ ବହୁତ ଇଜିରେ ପ୍ରସ୍ତୁତ କରିପାରିବା। ଆସନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଏଇ ରେସିପିଟି। ପ୍ରଥମେ ମୁଁ ଏଠି ଜହ୍ନିକୁ ଏହିପରି ଭାବରେ ପିଲ୍ କରିନେଇଛି। ସବୁ ଜହ୍ନିର ଚୋପାକୁ ଏପରି ଛଡ଼େଇ ନେବା। ଜହ୍ନିର ଉପରେ ଯେଉଁ ଶିରା ପଡ଼ିଥାଏ, ତାକୁ ଛଡ଼େଇବା। ତାପରେ ତା ସାଇଡ଼ର ଚୋପାକୁ ଛଡ଼େଇବା। ହେଲେ ଆମେ ସହଜରେ ତା ଚୋପାକୁ ଛଡ଼େଇ ପାରିବା। ଆଉ ତାପରେ ତାର ଉପର ଆଉ ତଳ ପାର୍ଟକୁ କାଟିକି ବାହାର କରିନେବା। ଏବେ ଜହ୍ନିକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ରେ କାଟି ନେବା। ଜହ୍ନିକୁ ଆମେ ବେଶୀ ଛୋଟ କରିବାନି, ନହେଲେ ଏହା ତରକାରୀରେ ପୁରା ମିଳେଇଯିବ। ମୁଁ ଏଇଠି ସବୁ ଜହ୍ନିକୁ ଏହିପରି ଭାବରେ କାଟିକି ଧୋଇକି ନେଇଯାଇଛି। ମୁଁ ଏଇଠି ପୁରା 2 କିଲୋ ଜହ୍ନିକୁ କାଟିକି ନେଇଯାଇଛି, କାରଣ ଜହ୍ନି ଆମେ ତରକାରୀ କରିସାରିଲା ପରେ ତାର ଏହା ନରମ ହେଇକି ଏହାର କ୍ୱାଣ୍ଟିଟି କମିଯାଇଥାଏ। ଏବେ ମୁଁ ଗ୍ୟାସରେ ଗୋଟେ କଡ଼େଇ ବସେଇକି ସେଥିରେ 2 ଚାମଚ ରିଫାଇନ୍ ତେଲ ନେଇଯାଉଛି। ଆଉ ଯେଉଁ ଜହ୍ନିକୁ ସବୁ ମୁଁ କାଟିକି ରଖିଥିଲି, ତାକୁ ଧୋଇ ନେଇଛି। ଏବେ ମୁଁ ଏଥିରେ ସାମାନ୍ୟ ହଳଦୀ ନେଉଛି ଆଉ ସାମାନ୍ୟ ଲୁଣ ନେଉଛି। ଏବେ ଏହାକୁ ମୁଁ ଟିକେ ସମୟ ପର୍ଯ୍ୟନ୍ତ ଏହିପରି ଭାବରେ କୁକ୍ କରିନେବି। ଜହ୍ନି ଏକ ପାଣି ପରିବା, ତେଣୁ ଏଥିରେ ବହୁତ ପାଣି ବାହାରିଥାଏ। ଟିକେ କୁକ୍ କଲା ପରେ ଏଥିରୁ ବହୁତ ପାଣି ବାହାରିଥାଏ, କିନ୍ତୁ ଆମେ ସେଇ ପାଣିକୁ ଜମା ବି ନଷ୍ଟ କରିବାନି। ସେଇ ପାଣିକୁ ହିଁ ଆମେ ପରେ ତରକାରୀ ପ୍ରସ୍ତୁତ କରିବା ସମୟରେ ୟୁଜ୍ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ସିଲଭର କଡ଼େଇ ନେଇଯାଇଛି। ସେଥିରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ମୁଁ ଏଠି 1 ଚାମଚ ଚିନି ନେଉଛି। ଚିନି ଭଲସେ କ୍ୟାରାମେଲାଇଜ୍ ହେଇଗଲେ, ଏହାର କଲର୍ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଉଛି, ସେତେବେଳେ ମୁଁ ଏଇଠି ଗୋଟେ ପିଆଜକୁ ଭଲସେ ଚପ୍ କରିକି ରଖିଥିଲି, ତାକୁ ନେଇଯାଉଛି। ପିଆଜକୁ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇ ଆସିଲେ ଏଥିରେ ମୁଁ 1 ଚାମଚ ହଳଦୀ ପାଉଡ଼ର ନେଉଛି। ଏବେ ମୁଁ ଏଥିରେ ସାମାନ୍ୟ ପାଣି ଆଡ଼୍ କରୁଛି, କାରଣ ଏଥିରେ ଯେତେବେଳେ ଆମର ମସଲା ଏହିପରି ଭାବରେ ଶୁଖି ଆସୁଥାଏ, ତାହେଲେ ଆମେ ଯଦି ସାମାନ୍ୟ ପାଣି ଆଡ଼୍ କରୁଛନ୍ତି, ତାହେଲେ ତାର କୁକିଂ ପ୍ରୋସେସ୍ ସ୍ଲୋ ହୋଇଯାଏ, ଆପଣଙ୍କର ତରକାରୀ ପୋଡ଼ିବାର ଭୟ ରହିନଥାଏ। ଯେତେବେଳେ ବି ଏହିପରି ଭାବରେ ଏଇ ପ୍ରୋବ୍ଲେମ୍ ଆରାଇଜ୍ କରୁଛି, ତ ଆପଣ ସେଥିରେ ସାମାନ୍ୟ ପାଣି ଦେଇକି ତାକୁ ମିକ୍ସ କରିନେବେ। ଏଥିରେ ଟେଷ୍ଟ କୌଣସି ଖରାପ ହୋଇନଥାଏ। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ଦେଉଛି। ଏହା କଲର୍ ତରକାରୀରେ ବହୁତ ହି ଭଲ ଆସିଥାଏ। ତାପରେ ମୁଁ ଏଠି ତିନିଟି ଟମାଟୋକୁ ପ୍ୟୁରି କରିକି ରଖିଥିଲି, ସେ ପ୍ୟୁରିକୁ ନେଇଯାଉଛି ଆଉ ତାକୁ ମସଲାରେ ଭଲସେ ମିକ୍ସ କରିନେଉଛି। ଏବେ ଗୋଟେ ମିନିଟ୍ ପରେ ମୁଁ ଏଇଠି 1 କପ୍ ମସଲା ପେଷ୍ଟ ନେଉଛି, ଯେଉଁ ମସଲାକୁ କି ମୁଁ ପିଆଜ, ରସୁଣ, ଅଦା, ଜିରା ଦେଇକି ଗ୍ରାଇଣ୍ଡ କରିକି ପ୍ରସ୍ତୁତ କରିଛି। ଆପଣଙ୍କୁ ତାର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଦେଖିନେବେ। ଏବେ ମସଲାକୁ ଭଲସେ ବିଲାତି ସହିତ ମିକ୍ସ କଲା ପରେ ମୁଁ ସେଥିରେ ଏଠି କସୁରୀ ମେଥିକୁ କ୍ରସ୍ କରିକି ନେଇଯାଉଛି ଆଉ ଦୁଇଟି ତେଜପତ୍ରକୁ ବି ଆଡ଼୍ କରୁଛି। ଏବେ ମୁଁ ଏଇଠି ଦେଢ଼ ଚାମଚ ଲୁଣ ନେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏହି ମସଲାକୁ ଆମେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ମସଲା ସାମାନ୍ୟ କଷି ହେଇ ଆସିଲା ପରେ ମୁଁ ଏଇଠି ପୋସ୍ତକୁ ଆଗରୁ ପେଷ୍ଟ କରିକି ରଖିଥିଲି, ସେଇ ପୋସ୍ତ ପେଷ୍ଟ 1 କପ୍ ଆଡ଼୍ କରୁଛି ଏବଂ ତାକୁ ମସଲା ସହିତ ଭଲସେ ମିକ୍ସ କରି ନେଉଛି। ଗ୍ରେଭି ପ୍ରସ୍ତୁତ ହେବା ପାଇଁ ଆମର 5ରୁ 7 ମିନିଟ୍ ଟାଇମ୍ ଲାଗିବ। ଆମେ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରି କରି କୁକ୍ କରିନେବା, ଯେପରି ଏହାର କଞ୍ଚା ସ୍ମେଲ୍ ପଳେଇବ। ଏବେ ଦେଖନ୍ତୁ, ମସଲା ଭଲସେ ଫୁଟିଲାଣି। ଆଉ 2ରୁ 3 ମିନିଟ୍ ଏହିପରି ଭାବରେ କୁକ୍ କରିନେବା। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି ଆଉ ମସଲା ଭଲସେ କୁକ୍ ହେଇଯାଇଛି। ତାପରେ ମୁଁ ଏଇଠି ତିନିଟି ଆଳୁକୁ ସିଝେଇକି, ଚୋପା ଛଡ଼େଇକି କାଟିକି ରଖିଥିଲି, ତାକୁ ନେଇଯାଉଛି। ଆଳୁ ଆଉ ମସଲାକୁ ଭଲସେ ମିଶାଇ ନେଉଛି। ଆଳୁକୁ ମୁଁ ଏଠି ମସଲାରେ ଭଲସେ ଗୋଳେଇ ନେଉଛି। ଏବେ ମୁଁ ଜହ୍ନିକୁ ଏଥିରେ ଆଡ଼୍ କରିନେଉଛି। ଜହ୍ନିକୁ ଯେଉଁ ପାଣି ବାହାରିଥିଲା, ମୁଁ ତାକୁ ହିଁ ଝୋଳ ଭାବରେ ଏଇଠି ୟୁଜ୍ କରୁଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ଜହ୍ନିର ପାଣିଟା ଯେଉଁ ବାହାରିବ, ସେଟା ଆମେ ୱେଷ୍ଟ କରିବାନି, ସେଟାକୁ ଆମେ ୟୁଜ୍ କରିବା ତରକାରୀ ପ୍ରସ୍ତୁତରେ। ଏଇଠି ହିଁ ମୁଁ ଆଉ ଅଲଗା ପାଣି ନ ଦେଇକି ଜହ୍ନିରୁ ଯେଉଁ ପାଣି ବାହାରିଥିଲା, ସେଇ ପାଣିକୁ ହିଁ ୟୁଜ୍ କରୁଛି। ଏଥିରେ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଜହ୍ନିର ଫ୍ଲେଭର ଆମେ ଏଥିରେ ପାଇପାରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ଏହାକୁ ଭଲସେ ମିକ୍ସ କଲା ପରେ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏହା ଫୁଟିବାକୁ ଆରମ୍ଭ କଲାଣି। ଦେଖନ୍ତୁ, ମୁଁ ଏଠି ଏକ୍ସଟ୍ରା ପାଣି ଆଦୌ ବି ଦେଇନି। ଜହ୍ନିରୁ ହିଁ ଯେଉଁ ପାଣି ବାହାରିଥିଲା, ସେଇଥିରେ ହିଁ ଏ ତରକାରୀକୁ ପ୍ରସ୍ତୁତ କରିନେଇଛି। ଏବେ ମୁଁ ଏଥିରେ 3 ଟି ସ୍ପୁନ୍ ସବଜି ମସଲା ପକାଉଛି। ଏହାର ଟେଷ୍ଟ ତରକାରୀରେ ବହୁତ ଭଲ ଆସିଥାଏ।
ଏବେ ଏହାକୁ ଭଲସେ ତରକାରୀରେ ମିକ୍ସ କରିନେଉଛି। ଦେଖନ୍ତୁ, କେତେ ସହଜରେ ଆଉ କେତେ ଅଳ୍ପ ସମୟ ମଧ୍ୟରେ ଆମର ଏଇ ଜହ୍ନି ଆଳୁ ପୋସ୍ତର ରେସିପି ପ୍ରସ୍ତୁତ ହୋଇଗଲା। ଏହିପରି ଥରେ ପୋସ୍ତ ଜହ୍ନି ଆଳୁର ରେସିପି ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ବହୁତ ହି ଇଜି ପ୍ରୋସେସ୍ରେ ବହୁତ ହି ଟେଷ୍ଟି ରେସିପି ଆପଣ ଘରେ ପ୍ରସ୍ତୁତ କରିପାରିବେ। ଏହାକୁ ଆପଣ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିପାରିବେ। ଥରେ ନିଶ୍ଚୟ ଏହି ରେସିପିକୁ ଘରେ ଟ୍ରାଏ କରିବେ। ଆପଣଙ୍କର ମତାମତ ଦେବାକୁ ମୋତେ କମେଣ୍ଟ ବକ୍ସରେ ଜମା ବି ଭୁଲିବେନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ।